ଖଲ୍ଲିକୋଟ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଚିତ୍ରକଳା ପ୍ରଦର୍ଶନୀ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶୁକ୍ରବାର ଦିନ ଖଲ୍ଲିକୋଟ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଏକ ଚିତ୍ରକଳା ପ୍ରଦର୍ଶନୀ ଓ ବାର୍ଷିକ ଉତ୍ସବ ସହ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ରାଉତରାୟ ଯୋଗଦେଇ ଉକ୍ତ କଳା ମହାବିଦ୍ୟାଳୟର ପିଲାଙ୍କ ଦ୍ୱାରା ଆୟୋଜିତ ଚିତ୍ରକଳା ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତରାୟ ଅନୁଷ୍ଠାନ ପରିସରରେ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରମୋଦ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବରେ ଯୋଗଦେଇ ଖଲ୍ଲିକୋଟ କଳା ମହାବିଦ୍ୟାଳୟର ନୈସର୍ଗିକ ଶୋଭା ସମସ୍ତଙ୍କୁ ଆନମନା କରିବ ବୋଲି ମତବ୍ୟକ୍ତ କରିଥିଲେ। ଏ ଉପଲକ୍ଷେ ଅନୁଷ୍ଠାନର ଏକ ସ୍ମରଣିକା ଉନ୍ମୋଚନ କରିଥିଲେ। ଅନୁଷ୍ଠାନର ପୁରାତନ ଛାତ୍ରୀ ତଥା ବର୍ଷିୟାନ କବୟିତ୍ରୀ ଓ ଚିତ୍ରଶିଳ୍ପୀ ଶ୍ରୀମତୀ ବସନ୍ତ ମଞ୍ଜରୀ ସାମନ୍ତଙ୍କୁ ଉପଢୌକନ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଚିତ୍ର ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ପ୍ରାକ୍ତନ ଅଧ୍ୟାପକ ଶିଳ୍ପୀ ସମ୍ରାଟ ପଞ୍ଚାନନ ସୁର, ବିଜୟ ମହାପାତ୍ର ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଓ କଳାକାରଙ୍କ ସମେତ କଲେଜର ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ସରକାର ବିଭିନ୍ନ ପ୍ରକାର ତାଙ୍କର ପ୍ରାୟୋରିଟିଜ୍ ଅଛି, ତେଣୁ ତାକୁ ନିଶ୍ଚିତ ଭାବରେ ଏଇଟା ବିଚାର କରିବେ ବୋଲି ମୁଁ ଆଶା କରୁଛି।
ବହୁ ବିଭାଗରେ ସାର୍ ଅଧ୍ୟାପକ ପଦବୀ।
ଅଧ୍ୟାପକ ପଦବୀ ଯେଉଁଗୁଡ଼ାକ ଏବେ ଆମେ ଆଡ଼ଭର୍ଟାଇଜମେଣ୍ଟ କରିଛୁ, OPSC advertisement କରିଛି, ଅଧ୍ୟାପକ ପଦବୀ ଗୁଡ଼ିକ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ପୂରଣ ହେବ ବୋଲି ମୁଁ ଆଶା କରୁଛି। ଏବଂ ଅଧ୍ୟାପକ ନ ରହିଲେ କଲେଜର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ସେଥିପାଇଁ OPSC, Odisha Public Service Commission advertisement କରିଛି। ଆମେ ଭାବୁଛୁ ଖୁବ୍ ଜଲ୍ଦି ଏଇ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ିକ ଅଛି, ସେଇଟା ଜଲ୍ଦି ପୂରଣ ହେଇଯିବ।
ପିଲାମାନେ ସାର୍ ବହୁତ ପରିଶ୍ରମ କରିକି ସବୁ ଏକ୍ଜିବିସନ୍ ପାଇଁ ଆମର ଆର୍ଟ ପ୍ରସ୍ତୁତ କରୁଛନ୍ତି। କ'ଣ ମେସେଜ ରହିବ ପିଲାମାନଙ୍କ ପାଇଁ ଆଗାମୀ ପାଇଁ?
ପିଲାମାନଙ୍କ ପାଇଁ ଏଇଆ ମେସେଜ ରହିବ ଯେ ପିଲାମାନେ କଷ୍ଟ କଲେ କୁଷ୍ଠ ମିଳେ ଏବଂ ବିପରୀତ ପରିସ୍ଥିତିରେ ହିଁ ଜୀବନରେ ଆଗକୁ ଯିବାର ସନ୍ଦେଶ ଏଇଟା ଦେଉଛି। କାରଣ ଯେତେବେଳେ ଗୋଟେ ଗୁଡ଼ିଟା ଉଠିଥାଏ, ଗୁଡ଼ିଟା ପବନର ଦିଗ ସହିତ ଉଠେନି, ପବନର ବିପରୀତ ଦିଗ ସହିତ ଉଠିଥାଏ। ତ ପିଲାମାନେ ଏଠି ବହୁତ କଷ୍ଟରେ ଅଛନ୍ତି। ମୁଁ ଜାଣିଛି ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ପିଲାମାନେ ଅଛନ୍ତି। ତ ଏଇ ଯେଉଁ ପରିବେଶ ଆମେ ଯୋଗାଇ ଦେଇଛୁ ଖଲ୍ଲିକୋଟ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟସରେ, ତ ନିଶ୍ଚିତ ଭାବରେ ତାଙ୍କ ପ୍ରିନ୍ସିପାଲ, ତାଙ୍କର ସମସ୍ତ ଟିଚର୍ସ ମାନେ ଲେକ୍ଚରର୍ସ, ଇନଷ୍ଟ୍ରକ୍ଟର୍ସ ମାନେ ସେମାନେ ସମସ୍ତେ ଜଣେ ଜଣେ ଉଚ୍ଚକୋଟୀର ଆର୍ଟିଷ୍ଟ ଏବଂ ଯେଉଁଥିପାଇଁ କି ଇନଫ୍ରାଷ୍ଟ୍ରକ୍ଚରର ଆହୁରି ଉନ୍ନତିକରଣ ନିଶ୍ଚିତ।
ଛାତ୍ରାବାସ ଅବସ୍ଥା ମଧ୍ୟ ଭଲ।
ଦେଖନ୍ତୁ, ଅନେକ ଜିନିଷ ପ୍ରୋସେସ୍ରେ ଅଛି। ଆମେ ନିଶ୍ଚିତ ଭାବରେ ଏଇଟା ମଧ୍ୟ ସରକାର ବିଚାର କରିବେ ଏବଂ ଆର ମଧ୍ୟ ଉନ୍ନତିକରଣ କରାଯିବ।
ଜବ୍ ଗ୍ୟାରେଣ୍ଟି ସାର୍, ପାଠ ପଢ଼ିଲେ ଜବ୍ ଗ୍ୟାରେଣ୍ଟି ସାର୍ କିଛି ଜବ୍ ଗ୍ୟାରେଣ୍ଟି ସାର୍ କିଛି ହେବନି ପାଠ ପଢ଼ିଲେ?
ନାଇଁ, ଜବ୍ ଗ୍ୟାରେଣ୍ଟି ମାନେ ଗୋଟେ ହେଲା ପିଲାମାନେ ଦୁଇ ପ୍ରକାର ଜବ୍ ହେଇଥାଏ। ଗୋଟେ ହେଲା ସରକାର ମାନେ ସରକାରୀ ସ୍ତରରେ କିଛି ଜବ୍ର ଅପରଚ୍ୟୁନିଟିଜ୍ ଥାଏ, ପ୍ରାଇଭେଟ୍ ସେକ୍ଟରରେ କିଛି ଥାଏ ଏବଂ ପିଲାମାନେ ନିଜ ଗୋଡ଼ରେ ବି ଠିଆ ହେଇଥାନ୍ତି, ସେଲ୍ଫ ଏମ୍ପ୍ଲଏଡ଼୍। ତେଣୁ ମୁଁ ଜାଣିଛି ଯେଉଁ ପିଲାମାନେ ଆମର BK college of art ହେଉ କି ଖଲ୍ଲିକୋଟ College of Art and Crafts ହେଉ, ଯେଉଁମାନେ ପାସ୍ କରିଛନ୍ତି, ସେମାନେ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ। ସେମାନେ ନିଜ ଗୋଡ଼ରେ ଠିଆ ହେଇଛନ୍ତି ଏବଂ ସେମାନେ ଫ୍ରିଲାନ୍ସିଂ କରିକିରି ଆଜି ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି ଏବଂ ସୁନାମ ମଧ୍ୟ ଆଣିଛନ୍ତି ତାଙ୍କର ଆଲମା ମାଟର।
ସର୍ବପୁରାତନ ଅନୁଷ୍ଠାନ ଖଲ୍ଲିକୋଟ ସାରା ଓଡ଼ିଶାରେ ସାର୍। ଏଟାକୁ ହେରିଟେଜ୍ ଘୋଷଣା କରିକି ଅନୁଷ୍ଠାନଟାକୁ ଅନ୍ୟତ୍ର ଜାଗାରେ ସାର୍ ଆର୍ଟ କଲେଜ।
ମୁଁ ପ୍ରିନ୍ସିପାଲଙ୍କ ସାଙ୍ଗରେ କଥା ହେବି। ଆପଣଙ୍କ ଯଦି ସେମିତି ମାନେ ସେ ଯଦି ପ୍ରସ୍ତାବ ଦିଅନ୍ତି, ମୁଁ ସରକାରଙ୍କ ପାଖରେ ସେଟା ଉପସ୍ଥାପନ କରିବି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।